ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା କି ପପି ଭାଇ ଯିଏ, ସିଏ ମୋଠୁ ବହୁତ ଏଜରେ ବି ବହୁତ ବଡ।
But he is young at heart always. Coming to the ସାସ୍।
ମୁଁ ତ
ମନ୍ଦାକିନୀ।
ମନ୍ଦାକିନୀ, କ'ଣ କହିବ ନିଜ କ୍ୟାରେକ୍ଟର ବିଷୟରେ, ଫିଲ୍ମ ବିଷୟରେ, ହୋଲ୍ ଏକ୍ସପିରିଏନ୍ସ ବିଷୟରେ?
ମୁଁ ତ ପ୍ରଥମେ କହିବି କି ସେ ଶାଶୁ ହଉ, ଭାଉଜ ହଉ, ନଣନ୍ଦ ହଉ, କ୍ୟାରେକ୍ଟର କଥା ମୁଁ ଜାଣିନି, ବଟ୍ ମତେ ଅପାଙ୍କ ସହିତ ଯେତେବେଳେ କାମ କରିବାକୁ ସୁଯୋଗ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି। ତ ଆଗେ କହିଲେ ସିଏ ମା ବି ହଉ, ମୁଁ କରିବି ତାଙ୍କ ସହିତ କାମ କରିବାର ଅଛି।
ହଁ, ସୋ ବଟ୍ ତମେ ଏତେ ୟଙ୍ଗ, ତମେ କେମିତି ଭାବିଲ କି ତମେ ଏତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରିପାରିବ ଆଣ୍ଡ କେମିତି ସେ ସାହସ କଲ? ମାନେ ମୁଁ ସେଟା ହିଁ ଜାଣିବାକୁ ଚାହୁଁଛି।
ସାହସ କଲି କି ଏଇଟା ମୋର ପ୍ରଥମ ମୁଭି, ମୁଭିରେ କାମ କରିବାର ବହୁତ ଇଚ୍ଛା ଥିଲା।
I M sure ପ୍ରଥମ ମୁଭି ବୋଲି ତମେ କରିନଥିବ, ବଟ୍ ତମ ଭିତରେ ସେ କନଫିଡେନ୍ସଟା ଥିବ କି ତମେ ସେ କ୍ୟାରେକ୍ଟରଟା ପ୍ଲେ କରିପାରିବ।
ମୁଁ କରିପାରିବି, ସେ ଯୋଉ କ୍ୟାରେକ୍ଟର ବି ହଉ ମୁଁ କରିପାରିବି।
ସୋ ମାନେ ଯେତେବେଳେ ତମକୁ ସ୍କ୍ରିପ୍ଟ ଦିଆହେଲା, ତମେ ପଢିଲ, ତ ମାନେ ତମକୁ କଣ ଲାଗିଲା, କଣ ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା ତମ ପାଇଁ?
ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା କି ପପି ଭାଇ ଯିଏ, ସିଏ ମୋଠୁ ବହୁତ ଏଜରେ ବି ବହୁତ ବଡ, 50 ଏବଭ ହବ ତାଙ୍କର।
But he is young at heart always.
Yes, ସେଇଟା ସତ କଥା।
ତାଙ୍କ ଏଜ୍ କୁହନି।
ଫିର୍ ବି ତାଙ୍କ ସହିତ ଯେତେବେଳେ ମୁଁ ଠିଆ ହେଲି, ସ୍କ୍ରିପ୍ଟ ପଢି ଡାଇଲଗ, ମତେ ଲାଗିଲା କି ଏଙ୍କ ସହିତ ମୁଁ ଆକ୍ଟିଂ କରିପାରିବି ତ, ମାନେ ଭଏସ ବି ସେମିତି ଦମ ରହିବା ଦରକାର ସେ, ବଟ୍ ହେଇଗଲା, ସମସ୍ତେ ବି ଆପ୍ରିସିଏଟ କଲେ, କହିଲେ ଭଲ ଲାଗିଲା କହିଲେ।
ଏନକରେଜମେଣ୍ଟ ମିଳିଲା ପୁରା ଟିମ୍ରୁ। ତ ଯେହେତୁ ତମେ ଫର୍ଷ୍ଟ କହିଲ କି ଫିଲ୍ମ ତମ ପାଇଁ ବହୁତ ଫର୍ଷ୍ଟ ଥିଲା, ତ ଏତେ ସବୁ ମାନେ କ୍ୟାରେକ୍ଟର୍ସ ଆଣ୍ଡ ଏତେ ସବୁ ଯୋଉ ମାନେ ଆର୍ଟିଷ୍ଟ ମାନେ ଯୋଉମାନେ ପୂର୍ବରୁ ବହୁତ ଏକ୍ସପିରିଏନ୍ସଡ ଅଛନ୍ତି, big names in the industry, କେମିତି ଥିଲା ଏକ୍ସପିରିଏନ୍ସ ଆଣ୍ଡ ମାନେ କେମିତି ଲାଗିଲା?
ମତଲବ କି ଟିମ୍ ଏତେ ଭଲ ଥିଲେ, ମେକଅପ୍ ମ୍ୟାନ୍ ଠୁ ନେଇକି ହେୟାର ଡ୍ରେସର ଠୁ ନେଇକି ପୁରା ଅଲ୍ ଟିମ୍, ମାନେ ସମସ୍ତେ ବହୁତ କୋଅପରେଟିଭ ଥିଲେ। କିଛି ଲାଗିଲାନି କି ମୁଁ ପିକ୍ଚର କଲି ଫାର୍ଷ୍ଟ ଟାଇମ୍ ଆଉ ମତେ କିଛି କଷ୍ଟ ଲାଗିଲା, କିଛି ବି ଲାଗିଲାନି।
ତ ପୁରା ଫିଲ୍ମରେ ତମ ଫେଭରେଟ କ୍ୟାରେକ୍ଟର କିଏ ତମ ଛଡା?
ତୃପ୍ତି ଅପା, ଯିଏ ମୋ ସହିତ ସବୁବେଳେ ସପୋର୍ଟରେ ଥାଆନ୍ତି, ମତେ ସବୁବେଳେ ଉସ୍କାନ୍ତି, ମନ୍ଦାକିନୀ ଦେଖ।
ତ ରିଏଲ ଲାଇଫରେ ଏମିତି କିଏ ଅଛି ତମ ଲାଇଫରେ? ଅଛି କିଏ?
ସେମିତି ମତେ ଉସ୍କେଇଲା ବାଲା କେହି ନାହାନ୍ତି।
ଥିଲେ ବି କହୁନ।
କେହି ନାହାନ୍ତି।
ଠିକ ଅଛି, ବଟ୍ ମୁଁ ଏଇଟା କହିବି କି ଯିଏ ବି ଯାହା ବି ଉସ୍କାନ୍ତୁ, ବଟ୍ ସବୁବେଳେ ନିଜର ନିଜତ୍ୱ ରଖିକି you have to decide everything. And on this note ମୁଁ ଆସିବି ଚୁମକିଙ୍କ ପାଖକୁ। ଚୁମକି।
ଫାର୍ଷ୍ଟ ମୁଁ କହିବି thank you so much Smita ଅପା, I love you. କାହିଁକି ନା ମୁଁ ବହୁତ ଆଗରୁ ଭାବିଥିଲି କେବେ ସେଠି ବସି କଥା ହେବି, ତ ସେଇଟା ଆଜି ସଫଳ ହେଇପାରିଛି।
ବର୍ଷା ଅପାଙ୍କ ପାଇଁ।
ଆମ ମ୍ୟାଡାମ, ଆମ ବିଜୟିନୀ ପାଇଁ। Thank you so much and love you.
And ଏଇ ଯୋଉ କ୍ୟାରେକ୍ଟରଟି ଚୁମକି ଶୋଭାଙ୍କୁ ଆପଣ ଦେଖୁଛନ୍ତି, she is very good at heart, but ମାନେ ବହୁତ ଯୋଉଠି ବି ଥାଏ ସବୁବେଳେ ପଜିଟିଭିଟି ବାଣ୍ଟେ। She spread smile and ସ୍ମାଇଲଟା ଆକ୍ଚୁଆଲି ବହୁତ ସମୟରେ ଲାଫ୍ଟରରେ ବଦଳିଯାଏ, ସିଏ ଅଲଗା କଥା। ସୋ ନିଜ କ୍ୟାରେକ୍ଟର ବିଷୟରେ କିଛି କୁହ ଚୁମକି।
ମୋ ବିଷୟରେ ବେଶୀ କଣ କହିବି? ମୁଁ କିନ୍ତୁ
ଯାହା ଅଛି ସେୟା ହିଁ କହିବ ଆଉ ହସ ନ ହସି।
ଦୟାକରି ପ୍ଲିଜ ଅପା, ମତେ ତମେ କୁହନି, ସ୍ମିତା ଅପା।
ମୁଁ ଚୁମକିକୁ ତମେ କହୁଛି, ଶୋଭାକୁ ନୁହଁ।
ଶୋଭାକୁ ନୁହଁ, ଠିକ ଅଛି। ତ ଫାଷ୍ଟ କରି କହିବି କି ଏଇ ସିନେମାରେ ଯୋଉ ମୁଁ କାମ କରିଛି, ମୁଁ ତ
ଫାର୍ଷ୍ଟ ତମ ପାଇଁ ବି ଫାର୍ଷ୍ଟ ଫିଲ୍ମ, ରାଇଟ୍?
ନା, ଫିଲ୍ମ କରିଛି ମୁଁ, କିନ୍ତୁ ଅପାଙ୍କ ସାଙ୍ଗରେ ଏଇଟା ମୋର ହଉଛି ଫାର୍ଷ୍ଟ ମୁଭି ଏଇଟା। କିନ୍ତୁ
ଯେତେବେଳେ ଅଫର ଆସିଲା କଣ ରିଆକ୍ସନ ଥିଲା?
ମାନେ
ଶୋଭାର କେମିତି ରିଆକ୍ସନ ଥିଲା, ଚୁମକିର କେମିତି ଥିଲା?
ମୁଁ ବହୁତ ଖୁସି ହେଇଯାଇଥିଲି, ବହୁତ ଖୁସି ହେଇଯାଇଥିଲି ଶୁଣିକି।
ସେଠି ଯିଏ ଥିବ ତାକୁ ପିଟି ପାଟି ଦେଇଥିବ ବୋଧେ।
ବହୁତ ଖୁସି ହେଇଥିଲି ଯେତେବେଳେ ଶୁଣିଲି ମୁଁ ଫିଲ୍ମ କରୁଛି ବର୍ଷା ଅପାଙ୍କ ସାଙ୍ଗରେ। ମୁଁ କହିଲି କି ହଁ, ମୁଁ କରିବି। ମୁଁ ତାପରେ ଆସିଲି, ମତେ ଯାହା ବି କ୍ୟାରେକ୍ଟର ବୁଝା ହେଇଥିଲା ତାଠୁ ଯେତେବେଳେ ବଳିକି ଅଧିକାଟା ହେଲା, ସେଟା ହଉଛି ଅପା କରିଛନ୍ତି। ମୋର ଆକ୍ଟିଂ ଏସବୁ ଦେଖି ସାରିଲା ପରେ, ମାନେ ଯାହା ବି ମତେ ବୁଝା ହେଇଥିଲା ତାଠୁ ଅଧିକ ବଳିକି କରିଛନ୍ତି। ତ thank you so much, ମାନେ ମୁଁ ବହୁତ ଖୁସି ଏଇ ମୁଭି।
ମୁଁ ମାନେ ଅଫ୍ ସ୍କ୍ରିନ୍ ତ କେବେ ପ୍ରଶଂସା କରେନି ଶୋଭାର, କିନ୍ତୁ ତାର ଆକ୍ଟିଂ ମତେ ବି ବହୁତ ଭଲ ଲାଗେ on screen. Let me tell this କି ବହୁତ ଭଲ, ବହୁତ ନ୍ୟାଚୁରାଲ ଆକ୍ଟିଂ କରେ ଆଉ ବହୁତ ଏଫର୍ଟଲେସ୍ ଆକ୍ଟିଂ ଶୋଭା କରେ।
Thank you so much.
Show A crew ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ଥିଲା ଶୋଭା?
ମୁଁ ସବୁବେଳେ ୟାଙ୍କୁ ଦେଖେ, ଅନେଇକି ବସିଥାଏ।
ଅନେଇକି ବସ?
ସବୁବେଳେ।
ଲିଟରାଲି?
କେବେ ବି ଯଦି ବି ଟିକେ ବି ଖାଲି ଟାଇମ ମୁଁ ଫାଙ୍କା ବି ପାଏ।
କଣ ଦେଖ ତାଙ୍କ ଭିତରେ?
ସେ କେତେ ସୁନ୍ଦର ନା ମାନେ ମାନେ ଫେସ୍ ୱାଇଜ କେତେ ସୁନ୍ଦର ନା ମଣିଷ ୱାଇଜ କେତେ ସୁନ୍ଦର?
ସେ କେତେ ଦିଟା ଯାକ ଅପା।
ଇଏ ଏମିତି ଅନେଇଥିବ, ଏମିତି ଏମିତି ଅନେଇଥିବ।
ମତେ ବି ସମସ୍ତେ କହିବେ ପୁରା ତ ଏ ଯୋଉ ସବୁବେଳେ ମାନେ
ଏମିତି କଣ ଅନଉଛୁ, ତମ ନଜର ଲାଗିଯିବ।
ସେଇଥିପାଇଁ ସେମିତି ମୋଟା ମୋଟା କାଜଲ ଲଗେଇଛନ୍ତି କି ଇଏରେ? ହଁ, ସେଇଆ ହେଇଛି ଆଉ।
ଅପା ସବୁବେଳେ ସୁଟିଂ ସେଟ୍ରେ, ମାନେ ଲଞ୍ଚ ଟାଇମ୍ ହଉ କି ମର୍ଣ୍ଣିଂ ହଉ କି ଇଭିନିଂ ହଉ, ସବୁବେଳେ ସମସ୍ତଙ୍କୁ ବୁଲି ବୁଲିକି ପଚାରିବେ, ଖାଇଛ, ଖାଇଛ, ସମସ୍ତଙ୍କୁ ସମସ୍ତଙ୍କୁ।
ସେ ଯୋଉ ମଦରଲି ଫିଲିଂ, ସେ ଯୋଉ ୱାର୍ମ କେୟାରିଂଟା।
ମତେ ବହୁତ ଭଲ ଲାଗେ ଜିନିଷଟା।
ବହୁତ କେୟାରିଂ ହବ।
ଏତେ ମାନେ ମୁଁ ସେଟା ଭାବିଲି ଥରେ, ମୁଁ କହିଲି ଆରେ ମାନେ ସମସ୍ତଙ୍କୁ ମାନେ ସ୍ପଟରୁ ଆରମ୍ଭ କରିକି ଆର୍ଟିଷ୍ଟ ପର୍ଯ୍ୟନ୍ତ, ଆଉ ସିଏ କିନ୍ତୁ ଖାଇବା ପ୍ରତି ଏତେ ଧ୍ୟାନ ଦିଅନ୍ତିନି ତାଙ୍କ ନିଜ ପ୍ରତି କେବେ ବି ନୁହଁ। କିନ୍ତୁ ମୁଁ ଯାଇ ହଁ, ମୁଁ ଯାଇକି ପଚାରେ।
ସେ କାମଟା ତମେ କରିପାରିବ?
କିନ୍ତୁ ଏଇଠି
She is like, ମାନେ କ'ଣ କହିବି, she is like a sister. Shooting ସରିଗଲାଣି, ବଟ୍ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ଦିନ ହେଇନି ଯୋଉଦିନ ସେ ମୋତେ କଲ୍ କରିନି କି ମେସେଜ କରିନି। She so affection.
ମାନେ ବେଳେ ବେଳେ ବୋର ହେଇଯାଉନାହାନ୍ତି ତ ଆପଣ?
ନା ନା ନା, ନାଇଁ।
ଆଉ ଫୋନ ଉଠେଇବେନି? ବହୁତ bore
ସେମିତି ନାଇଁ, ସେ ବହୁତ ଆଫେକ୍ସନେଟ୍ ଝିଅଟା। ସେ କଲ୍ ନ କଲେ ବି ମୁଁ ୱେଟ୍ କରିଥାଏ when she'll
at least କିଏ ତ ମାନେ ଏତେ କେୟାର କରୁଛି, ଟାଇମ ନେଇକି, ଏଫର୍ଟ ନେଇକି ପଚାରୁଛି।
କିନ୍ତୁ ମୁଁ ଏତିକି
ଅପା, ଦିନେ ସୁଟିଂ ସରିଗଲା, ମତେ ଇଏ କହିଥିଲେ କି ଆଉ ଯେ ତମେ ପଳେଇ ଯିବ, ସୁଟିଂ ସରିଗଲା, ପ୍ୟାକଅପ୍ ହେଇଗଲା। ମୁଁ ଭାବିଲି ଆରେ ନା ନା, ସେ ବୋଧେ ଚାହୁଁଛନ୍ତି ମୁଁ ରୁହେ। ରାତି ପାହିଗଲା, ମୁଁ ତାଙ୍କ ପାଇଁ ବସିଥିଲି।
କିନ୍ତୁ ଏକୁ ମାନିବାକୁ ପଡିବ, ସକାଳ 6ଟା ପର୍ଯ୍ୟନ୍ତ ବସି
ବସିଥିବ, ତା ସୁଟିଂ ସରିଯାଇଥିବ, but she'll wait for me କି ମୋର କେତେବେଳେ ପ୍ୟାକଅପ୍ ହବ ଆଣ୍ଡ ସେ ଯିବ।
Wow, very nice.
କିନ୍ତୁ ମୁଁ ଏତିକି କହିବି ଅପାଙ୍କ ବିଷୟରେ, ଅପାଙ୍କ ପିକ୍ଚରରେ ଆମକୁ ଯୋଉ ବି ଚରିତ୍ର ମିଳୁ, ମଦର ହଉ, ଜେଜେମା ହଉ, ଯୋଉ ବି ଚରିତ୍ର ମିଳୁ,
ଆମେ କରିବୁ, ଆମେ କରିବୁ।
ଆମେ କରିବୁ।
So this is called This is called real Bijayini.
Thank you.
ଆପଣ ପ୍ରଫେସନାଲି କିମ୍ବା ପର୍ଦ୍ଦାରେ ବର୍ତ୍ତମାନ ବିଜୟିନୀ ଦେଖିବା ପାଇଁ ଯାଉଛନ୍ତି, କିନ୍ତୁ ମୁଁ ଭାବେ personally this is an achievement. Barsha, this is an achievement because ଏଇଥିରୁ ପ୍ରୁଫ୍ ହୁଏ how good human being you are.
No, I am really lucky କି ମୋ ସାଙ୍ଗରେ ଏତେ ବ୍ୟୁଟିଫୁଲ୍ ଟିମ୍ ଅଛନ୍ତି। Let me speak now. ସେମାନେ କହିଲେ, ମୁଁ କାହା ବିଷୟରେ କହିନଥିଲି। କମିଂ ଟୁ ମାନେ ଫର୍ଷ୍ଟ ବିକ୍ରମଙ୍କ ବିଷୟରେ କହିବି। ଯେମିତି ମୁଁ କହିଲି, ମୁଁ ତାଙ୍କୁ ଟୋଟାଲି ଜାଣିନଥିଲି, ମୁଁ କେବେ ଦେଖି ବି ନଥିଲି ତାଙ୍କ acting and all, but still ଆମେ ଗୋଟେ ସାହସ କରିକି ତାଙ୍କୁ ନେଲୁ। ଆଣ୍ଡ ଟ୍ରଷ୍ଟ ମି, ମୁଁ କନିଷ୍କର ଯେଉଁ କ୍ୟାରେକ୍ଟରଟା କରିଥିଲି ଫିଲ୍ମରେ, ଇଏ ତାଠୁ ବହୁତ ଅଧିକା ଭଲ ପରଫର୍ମ କରିଛନ୍ତି। ସୋ I M ମାନେ
ସେ କ୍ୟାରେକ୍ଟରକୁ ଆଉଟ ପରଫର୍ମ କରିଦେଇଛନ୍ତି ଅଲରେଡି।
ଏକ୍ଜାକ୍ଟଲି। ଆଜ୍ ଅ ମୋର ଷ୍ଟୋରି ହିସାବରେ କୁହ କି ମୁଁ ଆଜ୍ ଅ କ୍ରିଏଟିଭ୍ ହେଡ୍ କୁହ, ମାନେ ମୁଁ ଯାହା ଏକ୍ସପେକ୍ଟ କରିଥିଲି ତାଠୁ ବହୁତ ଅଧିକା କରିଛନ୍ତି ବିକ୍ରମ।
Thank you.
So very nice.
I am really thankful to you for that. And he is a tremendous actor. ଏତେ ଭଲ ଆକ୍ଟର ସେ। ମୋର ବହୁତ ସାରା ବେଷ୍ଟ ୱିଶେସ୍ ତମକୁ ବିକ୍ରମ।
Thank you.
And ମାମାଙ୍କ ବିଷୟରେ କହିବି, she so young, but ସିଏ ଯେତେବେଳେ ଶୁଣିଲେ କି ଏମିତି ମାନେ ପପି ଭାଇଙ୍କ ଅଗେନଷ୍ଟରେ, ମାନେ ତାଙ୍କର ୱାଇଫ୍ କ୍ୟାରେକ୍ଟରଟା, ସେ ଥରେ ବି
ମୁଁ ହାଇଟ୍ କଥା ଚିନ୍ତା କରୁଛି, ବୟସ କଥା ଛାଡ଼, ମୁଁ ହାଇଟ୍ କଥା ଚିନ୍ତା କରୁଛି।
ନାଇଁ, ଏତେ ସିନିୟର ଆକ୍ଟର ତାଙ୍କ ଅଗେନଷ୍ଟରେ ଅଛନ୍ତି, ପ୍ଲସ୍ ସିଏ ଗୋଟେ ମଦର, ଷ୍ଟେପ୍ ମଦର କ୍ୟାରେକ୍ଟର, ତାଙ୍କର ଗୋଟେ ଏତେ ବଡ଼ ପୁଅ, but they are friends, I think. ସେମାନେ କିନ୍ତୁ ଇଏ ତାଙ୍କର ମଦର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସେ ଟିକେ ବି ହେଜିଟେଟ୍ କଲେନି। ମାମା, she was I will do.
show real artist ଏଇଟା ହିଁ ଗୋଟେ ମାନେ କ୍ୱାଲିଟି ମୁଁ ଭାବେ।
ଆଣ୍ଡ ଏତେ ଗୋଟେ ଚ୍ୟାଲେଞ୍ଜ ନେଇକି କରିଛନ୍ତି ଆଣ୍ଡ ବହୁତ ବଢିଆ ଆକ୍ଟିଂ କରିଛନ୍ତି, ବହୁତ ବଢିଆ।
Thank you.
Mandakini କ୍ୟାରେକ୍ଟରକୁ ପୁରା ଜଷ୍ଟିଫାଏ କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ
ଚୁମକି ବିଷୟରେ କଣ କହିବି?
ହସି ଚାଲିଛି।
ଚୁମକିଙ୍କ ବିଷୟରେ ଏହା କହିବି କି ଚୁମକି ମାନେ ସତରେ ପୁରା ଚୁମକି ଭଳିଆ ଆକ୍ଟିଂ କରିଛନ୍ତି ଫିଲ୍ମରେ, ବହୁତ ଭଲ ଆକ୍ଟିଂ କରିଛନ୍ତି। ବଟ୍ ଫାର୍ଷ୍ଟ ମୁଁ କହିବା ପାଇଁ ଚାହିଁବି କି as a human being, she is very affectionate, very lovable girl, ଯିଏକି ମୋତେ ବହୁତ ସାରା ଭଲ ପାଇବା ଦେଇଛି, ମୋତେ ବହୁତ ପ୍ୟାମ୍ପର କରିଛି। ମାନେ ମୋର ପୁରା ଗୋଟେ ଷ୍ଟ୍ରେନ୍ଥ ହେଇକି, ସପୋର୍ଟ ହେଇକି ପୁରା ଫିଲ୍ମରେ she was there with me. Thank you very much for that. And ଆମ ସାଙ୍ଗରେ ଆମର ହିରୋ ନାହାନ୍ତି ଆଜି।
ଦେବାଶିଷ।
ଦେବାଶିଷଙ୍କ ବିଷୟରେ I would like to say କି ତାଙ୍କ ପାଇଁ ଗୋଟେ ବହୁତ ହି ଡିଫିକଲ୍ଟ କ୍ୟାରେକ୍ଟର ଥିଲା ଏ ଫିଲ୍ମରେ। ମାନେ it was not at all easy for a actor to perform that, but ସେ ସେଟାକୁ ବହୁତ ସହି ତରିକାରେ ନିଭେଇଛନ୍ତି, ବହୁତ ଭଲ ଆକ୍ଟିଂ କରିଛନ୍ତି।
So we miss you, Debashish, here. ନିହାତି କିଛି ଅଲଗା କମିଟମେଣ୍ଟସ୍ ପାଇଁ ସେ ଆଜି ଏଇଠିକି ଷ୍ଟୁଡିଓକୁ ଆସିପାରିନାହାନ୍ତି, ବଟ୍ ଆମେ ନିଶ୍ଚୟ ଆପଣଙ୍କର ଆକ୍ଟିଂକୁ ଆଗରୁ ବି ଦେଖିଛୁ ଆଣ୍ଡ ଏଇ ଫିଲ୍ମ ବିଜୟିନୀ ଜରିଆରେ ମଧ୍ୟ ଦେଖିବୁ। So thank you to the Cast and crew of Bijayini?
ଆମ ଫିଲ୍ମରେ ପ୍ରଜ୍ଞା ଶଙ୍କର ଭାଇ ବି ଅଛନ୍ତି।
Oh, then तो सोने पे सुहागा है, सोने पे सुहागा, because ମାନେ ମୁଁ ନିଜେ ପ୍ରଜ୍ଞାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍।
ଯୋଉମାନେ ହଉଛନ୍ତି
ମୁଁ ଯେତେବେଳେ ବହୁତ ଷ୍ଟ୍ରେସରେ ଥାଏ, ମୁଁ ତାଙ୍କ ଭିଡିଓଜକୁ ଦେଖେ And actually he is fantastic.
Same here.
So सोने पे सुहागा।
Awesome.
ବର୍ତ୍ତମାନ ସବୁ କଥାକୁ ଯଦି ଆମେ ମିଶେଇ ଦେବା, ତାହେଲେ ଫିଲ୍ମ ବିଜୟିନୀ ହେଇଯାଇଛି, ଯୋଉଟାକୁ ଆମେ ସମସ୍ତେ ଏଇ ଦୀପାବଳିରେ ଯିବା ଆଉ ଦେଖିବା।
Correct.
So any one line message from you, Varsha?
ୟା, ମୁଁ ଆପଣ ସମସ୍ତଙ୍କୁ କହିବି କି ସବୁବେଳେ ଗୋଟେ ଏମିତି ଫିଲ୍ମ ଯାହା ସୋସାଇଟି ପାଇଁ ଗୋଟେ ଚେଞ୍ଜ ଆଣିବ, ଯାହା ପ୍ରତ୍ୟେକ ଲୋକଙ୍କୁ ଇନ୍ସପାୟାର କରିବ ଆଗକୁ ବଢ଼ିବା ପାଇଁ, ଆହୁରି ମାନେ ଏନକରେଜ କରିବ, ସେମିତି ଗୋଟେ ଫିଲ୍ମ ଆମେ କରିଛୁ। ଆପଣ ସମସ୍ତଙ୍କୁ ଯେମିତି ଭଲ ଲାଗିବ। ଆଉ ଗୋଟେ ମହିଳା ସଶକ୍ତିକରଣର କଥା ଅଛି, ତା ସହିତ ଗୋଟେ ସକାରାତ୍ମକ ମେସେଜ ଅଛି। ଆଉ ଯେତେ ବି ଲାଇଫରେ ପ୍ରୋବ୍ଲେମ୍ସ ଆସୁ, ତାକୁ କେମିତି ସେଇ ଡିଫିକଲ୍ଟ ସିଚୁଏସନକୁ କି ସେଇ କଷ୍ଟକୁ ନିଜର ଶକ୍ତି ବନେଇକି, ଆତ୍ମବିଶ୍ୱାସ ନେଇକି ଆଗକୁ ବଢ଼ିବ। ଯେତେ ସବୁ ଅନ୍ୟାୟ ବି ହେଉଛି, ତା ବିରୋଧରେ ସ୍ୱର ଉତ୍ତୋଳନ କରିବେ। ଆଣ୍ଡ ଲାଇଫରେ ଆପଣ ଯଦି ସେତିକି ଆତ୍ମବିଶ୍ୱାସ ନେଇକି, ଆପଣ ଯଦି ସେତିକି ସଚୋଟ ଥିବେ ଆଉ ସେତିକି ମେହନତ କରିବେ, ତାହେଲେ ଆପଣ ନିଶ୍ଚୟ ଜୀବନ ଯୁଦ୍ଧରେ ଜିତିପାରିବେ ଆଉ ବିଜୟିନୀ ହେଇପାରିବେ।
Absolutely, raise your voice ଯାହା ବି ଆପଣ ଠିକ ଭାବୁଛନ୍ତି। And with this, ନିଶ୍ଚୟ ମୁଭି ଦେଖନ୍ତୁ and once again, all the very very best to whole team of Bijayini. Bijay Bhava, everyone.
Thank you so much.